ବିଶ୍ୱଜିତ ମଲ୍ଲିକ, CRCC, କୋଠାର PS।
ପିଲାଙ୍କ ପାଇଁ ଅଭିଯାନ।
ଆପଣଙ୍କର ଆଜି ହେଉଛି କୋଠାର କ୍ଲଷ୍ଟର, ଧାମନଗର ବ୍ଲକ କୋଠାର କ୍ଲଷ୍ଟରରେ ଶିକ୍ଷା ସଚେତନତା ଓ ଶିକ୍ଷା ସଭା କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଏ ଆୟୋଜିତ ହେବାର କାରଣ ହେଉଛି ଯେ ବିଗତ ଦିନରେ ଯେଉଁ CTS survey କରାଯାଇଥିଲା, ଚାଇଲ୍ଡ ଟ୍ରାକିଂ ସର୍ଭେ, ସେ ସର୍ଭେ କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା 2000 ଆମର ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ଯେ ବାଧ୍ୟତାମୂଳକ ଶିକ୍ଷା 6ରୁ 14 ବର୍ଷ ପିଲାମାନେ କେହି ପାଠ ଅଧାରୁ ଛାଡ଼ିବେ ନାହିଁ। ତେଣୁକରି କିଛି ପିଲା ଅଛନ୍ତି, କୌଣସି କାରଣବଶତଃ ଗାର୍ଡ଼ିଆନ ମାନଙ୍କର ଅନକନସିୟସ୍ ଯୋଗୁଁ ହେଉ ବା କୌଣସି କାରଣବଶତଃ ହେଉ, ପିଲା କିଛି ଆଡ଼ମିସନ୍ କରିନାହାନ୍ତି ବା କିଛି ଅଧାରୁ ପାଠ ଛାଡ଼ି ଦେଇଛନ୍ତି। ସେଇ ପିଲାମାନଙ୍କୁ ଚାଇଲ୍ଡ ଆମର ଯେଉଁ ଟ୍ରାକିଂ ସର୍ଭେ ହେଲା, ସେ ସର୍ଭେ ଦ୍ୱାରା ଆମେ ପିଲାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିପାରିଲୁ। ତ ମୋ କ୍ଲଷ୍ଟରରେ 30 ଜଣ ଟିଚର ସର୍ଭେ କରିଥିଲେ। 1977 ହାଉସ୍ ହୋଲ୍ଡକୁ ଆମେ ସର୍ଭେ କରିଥିଲୁ। ସେଥିରୁ 30 ଜଣ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ବାହାରିଥିଲେ। ସେଥିରୁ ସମସ୍ତ ଷ୍ଟୁଡେଣ୍ଟକୁ ଆମେ ମେନ୍ ଷ୍ଟ୍ରିମିଂ କରାଇ ପାରିଛୁ। ବହୁତ ନିଜକୁ ମାନେ ଗର୍ବାନ୍ୱିତ ଅନୁଭବ କରୁଛି ମୁଁ। ମୋର ଏଇ ଯେଉଁ ଟିଚରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ବହୁତ ପରିଶ୍ରମ କରି ଏପ୍ରିଲ ମାସରେ ସେ ଖରାରେ ସର୍ଭେ କଲେ ଏବଂ ସେ ପିଲାମାନେ ମେନ୍ ଷ୍ଟ୍ରିମିଂ ହେଇପାରିଲେ, ତାଙ୍କର ଭବିଷ୍ୟତ ସେ ଗଢ଼ିପାରିବେ। ଏଥିପାଇଁ ମୁଁ ଏଇ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏଇ କାର୍ଯ୍ୟକ୍ରମ ଦ୍ୱାରା ବହୁତ ପିଲା ମେନ୍ ଷ୍ଟ୍ରିମିଂ ହେଇପାରିଲେ, ଯେ ଅଧାରୁ ପାଠ ଛାଡ଼ିଥିବା ପିଲା। ଏତିକି କହିବି।
ମୁଁ ଶ୍ରୀ ଚନ୍ଦନ କୁମାର ସେଠୀ, ନସଲାପୁର ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ। ମୁଁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ମେ ମାସରେ ଘରକୁ ଘର ବୁଲି CTS କାର୍ଯ୍ୟକ୍ରମ କରିଥିଲି। ଏଥିରେ ମୋର ତିନି ଜଣ ପିଲା ବାହାରିଥିଲେ ଡ୍ରପ୍ ଆଉଟ୍। ସେଇ ତିନି ଜଣ ପିଲାଙ୍କୁ ମୁଁ ମେନ୍ ଷ୍ଟ୍ରିମ୍ କରିଛି। ତେଣୁ ମୋର ଏଇ ତିନି ଜଣ ପିଲା ଯେଉଁ ମେନ୍ ଷ୍ଟ୍ରିମ୍ ହେଲେ, ସେଥିପାଇଁ ମୋତେ ଏଇ ଯେଉଁ ପରିଶ୍ରମ କରିଥିଲି ତାର ସୁଫଳ ମିଳିଥିବାରୁ ବହୁତ ବହୁତ ଖୁସି ଲାଗୁଛି। ସରକାରଙ୍କର ଏଇଟା ଗୋଟେ ମହାନ କାର୍ଯ୍ୟ ଯେ ଆଜିର ପିଲା କାଲିର ଭବିଷ୍ୟତ। ତେଣୁ ସେ ଯଦି ଅବହେଳା ଦୃଷ୍ଟିରୁ ହେଉ ବା ଆର୍ଥିକ ଦୃଷ୍ଟିରୁ ହେଉ ଶିକ୍ଷାରୁ ବଞ୍ଚିତ ହେଇଥିଲା, ତାକୁ ପୁଣି ଥରେ ସରକାର ସୁଯୋଗ ଦେଇଛନ୍ତି। ସେ ପୁଣି ଥରେ ତାର ନିଜର ଜୀବନ ଗଢ଼ିବା ସହିତ ଦେଶର ଜୀବନ ଗଢ଼ିବ। ମୁଁ ଏତିକି।